ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହା। ଇଏ ହିସାବ ନିକାଶ ପାଇଁ ଆଜ୍ଞା ମୋର କହିବାର କଥା କ'ଣ, ଦେଖନ୍ତୁ ଆପଣ, ସେ ଯାହା ହେଉନା କାହିଁ, ସେ କ'ଣ ଆଗରୁ ଖରାପ ଭାବୁନଥିଲେ ଆଜ୍ଞା? ଆମକୁ ସମସ୍ତଙ୍କୁ ଦରକାର ଯେ ଆମେ ଇନ୍ଦ୍ରଧନୁ ଦେଖିବୁ କିନ୍ତୁ ଭିଜିବୁନି, ସମ୍ଭବପର ନୁହଁ ଆଜ୍ଞା। ମୁଁ ପ୍ରାୟ 5-7 ଥର ଆମେରିକା ଯାଇଛି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଆପଣଙ୍କର NRI ମାନଙ୍କର ସ୍ପିଚ୍ ଦେଇଛି। ମୋତେ ଆପଣ ସେମାନେ ଦେଇଛନ୍ତି ମଧ୍ୟ ବିଭିନ୍ନ ପ୍ରକାର ପୁରସ୍କାର ବି ଦେଇଛନ୍ତି। ମୁଁ ଗୋଟିଏ କଥା, ମୋତେ ପଚାରିଲେ ଜଣେ ବନ୍ଧୁ, ଆଜ୍ଞା ଆଉ ମୋର ପୁଅଟି ହେଲା, ଆପଣ ଦେଇଥିଲେ ଗଲା ଥର ଆସିଥିଲା, ଆଉ ସେ ଶ୍ରବଣ କୁମାର ହେବ ନା? ହେବ, କ'ଣ ଅଛି, ଶ୍ରବଣ କୁମାର ଆପଣଙ୍କ ପୁଅ ହେବ, ପିତୃମାତୃକୁ ଆପଣ ସେବା କରିବ, କିନ୍ତୁ ଆପଣ ପ୍ରଥମେ ନିଜ ସ୍ୱାମୀକୁ ଶ୍ରବଣ କୁମାର କରନ୍ତୁ। ଆପଣଙ୍କ ସ୍ୱାମୀକୁ ଶ୍ରବଣ କୁମାର କରିବାକୁ ଦେବେନି, ତା ବାପା ମା ଆସିବେନି, କିନ୍ତୁ ଆପଣ ପୁଅ ଶ୍ରବଣ କୁମାର ହେବ, କେମିତି ହେବ ଆଜ୍ଞା? Morning shows the day, evening shows the night. Life is nothing but is echo, ପ୍ରତିଧ୍ୱନି ଆଜ୍ଞା। ଯାହା କହିବେ ତା ପ୍ରତିଧ୍ୱନି ଆସିବ। ଠିକ୍ ସେହିପରି ଯଦି ମେଷ ରାଶି କଥା ଆମେ ଚିନ୍ତା କରିବା, 1/1 ହଉ, 2/1 ହଉ, 3/1 ହଉ, ନିଶ୍ଚିତ ଭାବରେ ସେ ପୁରୁଷ ହଉ, ସ୍ତ୍ରୀ ହଉ, ଆପଣଙ୍କ ଛୁଆ ହଉ, ପରିଣତ ବୟସର ବ୍ୟକ୍ତି ହୁଅନ୍ତୁ, ଯିଏ ଯାହାର ପରିବେଶ ଭିତରେ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମ୍ୟୁନିଟିସ୍, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ରେଲୱେ ସହିତ ସମ୍ପର୍କିତ ଯେକୌଣସି ବିଜନେସ୍ ବା ଆପଣଙ୍କର ଏୟାରଫୋର୍ସ ସହିତ ସମ୍ପର୍କିତ, ଫ୍ଲାଇଟ୍ ସହିତ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ମଙ୍ଗଳ ମହା। ଇଏ ହିସାବ ନିକାଶ କରିବା ପାଇଁ ମୋର କହିବାର ତାତ୍ପର୍ଯ୍ୟ, ଆପଣମାନେ ଭାବନ୍ତି ଯାହାକି ଜଣଙ୍କୁ ପଚାରିବେ ଆପଣଙ୍କର ଫାର୍ଷ୍ଟ ଡିଭିଜନ କେତେ ମାର୍କ ଆଜ୍ଞା, ନା ଆଜ୍ଞା 60। ବିଭ୍ରାନ୍ତିକର ତଥ୍ୟ। ଆପଣଙ୍କୁ କହିବାକୁ ପଡ଼ିବ ମୋର୍ ଦେନ୍ 60, 60ରୁ ଅଧିକ। 99 ଆଣିଲେ କ'ଣ ଫାର୍ଷ୍ଟ କ୍ଲାସ୍ ହେବନି ଆଜ୍ଞା? ଯେହେତୁ କି ବୃଷ ରାଶି ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ଶିକ୍ଷାନୁଷ୍ଠାନ କୁହନ୍ତୁ ବା ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ ବା ଆପଣଙ୍କର ଲିକ୍ୱିଡ଼ ପ୍ରଡ଼କ୍ଟ କୁହନ୍ତୁ ବା ଯାନବାହନ କ୍ରୟ ବିକ୍ରୟ କୁହନ୍ତୁ, ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଅକ୍ଳାନ୍ତ ଉଦ୍ୟମ ଜାରି କରି ନିଜର ଶିକ୍ଷାନୁଷ୍ଠାନ ବା ପ୍ରତିଷ୍ଠାନକୁ ଶୀର୍ଷ ସୀମାରେ ପହଞ୍ଚେଇବେ, ଯେଉଁଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେବେ। ଏପରିକି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ଆପଣଙ୍କୁ ସମାଲୋଚନା କରିବେ, କରନ୍ତୁ, ଆପଣ ଏତେ କାହିଁ ଭାଙ୍ଗି ପଡ଼ୁଛନ୍ତି ବୁଝିପାରୁନି। ଆପଣ ପ୍ରଥମେ ଶତ୍ରୁମାନଙ୍କୁ ସମ୍ମାନ ଦିଅନ୍ତୁ, ବନ୍ଧୁ ନାହିଁ ଆଜ୍ଞା। ଶତ୍ରୁମାନେ କେତେବେଳେ ଶତ୍ରୁତା କରନ୍ତି? ଯେତେବେଳେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିବେ, ଆପଣଙ୍କ ସହିତ ମିଶି ପାରିଲେ ନାହିଁ, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ, ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗ, ଯେହେତୁ କି ଆପଣଙ୍କର ସମକକ୍ଷ ହେଇପାରିଲେ, ସେତେବେଳେ ନିଜେ ହୃଦୟ କରିବେ ଯେ ମୁଁ କିଛି ଆଗକୁ ଯାଇଛି। କିନ୍ତୁ ଗୋଟିଏ କଥା ମୋର ବିନୀତ ଅନୁରୋଧ ବୃଷ ରାଶି ପାଇଁ, ଆପଣ ଉପରକୁ ଚାଲନ୍ତୁ, ଶୀର୍ଷ ସୀମାରେ ପହଞ୍ଚନ୍ତୁ। When are going to the climax, don't look at back. ଆଗକୁ ଗଲାବେଳେ ପଛକୁ ଅନେଇବେ ନାହିଁ, ସମାଲୋଚନା ଆଜ୍ଞା। But keep in your mind, ଭଗବାନ କହିଲେ after reaching the climax don't forget to look at back. ପହଞ୍ଚିଗଲା ପରେ ପଛକୁ ଅନେଇବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ ଯେ ମୁଁ କେଉଁଠି ଥିଲି, ଭଗବାନ ଆଣିକି ମୋତେ କେଉଁଠି ରଖିଲେ। ଅହମ୍ଭାବ ରହିବାକୁ ହେବ ନାହିଁ। ସେଥିପାଇଁ ଜଗନ୍ନାଥ ମସ୍ତକରେ ଦୁବ ରଖିଛନ୍ତି। ଅହଙ୍କାର ଜଗନ୍ନାଥଙ୍କ ପାଖରେ ସ୍ଥାନ ପାଇବ ନାହିଁ। ଆପଣଙ୍କର ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆପଣଙ୍କର ଶିକ୍ଷା ପ୍ରତିଷ୍ଠାନକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଆଦର୍ଶ ଭାବରେ ପରିଣତ କରି ପୁରସ୍କୃତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶିମାନଙ୍କ ପାଇଁ ମୁଁ କହିବି ଭୟଭୀତ ହେବେ ନାହିଁ। 2 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ, ଯେଉଁମାନେ ବେକାର ରହିଯାଇଛନ୍ତି କର୍ମକ୍ଷେତ୍ର ନିଯୁକ୍ତି ସୁନିଶ୍ଚିତ। ଯେଉଁମାନେ ବାହା ହେଇକି ସନ୍ତାନ ପାଇଁ ଆଶା ରଖିଛନ୍ତି ପାରିବାରିକ ଅଭିବୃଦ୍ଧି ଘଟିବ। ସନ୍ତାନ ତ ଆଜ୍ଞା ଜୀବ ଜନ୍ତୁ ବୃକ୍ଷ ଲତା ପିମ୍ପୁଡ଼ି ମଧ୍ୟ ସନ୍ତାନ ପାଉଛି ଆଜ୍ଞା। କିନ୍ତୁ ଆମକୁ ଦରକାର ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବା ସୁନିଶ୍ଚିତ, ଯିଏକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବ। ପୁତ୍ରର ପୂତନ ରୂପକ ନର୍କରୁ ଯେ ରକ୍ଷା କରେ ତାକୁ ପୁତ୍ର ରଖିବେ କି ନ ରଖିବେ ଦ୍ୱିତୀୟ କଥା, କିନ୍ତୁ ସମସ୍ତଙ୍କର ଆଶା ଆଜ୍ଞା, hope can be divided in two, one is hope against hope, another for better hope. ଆପଣଙ୍କ ଆଶା ଦୁଇ ଭାଗରେ ଆଜ୍ଞା, ଇଚ୍ଛା ବିରୁଦ୍ଧରେ ଆଶା କରିବା ଆଉ ଉନ୍ନତ ଆଶା କରିବା। କିନ୍ତୁ ମୋର ବିନୀତ ଅନୁରୋଧ ଆପଣମାନଙ୍କୁ ମିଥୁନ ରାଶି ପାଇଁ, hope can be taken as a breakfast but not as a dinner. ଆରମ୍ଭରୁ ଆଶା କରିବ ନା ଶୋଇଲା ପର୍ଯ୍ୟନ୍ତ କ'ଣ ଆଶା କରୁଥିବେ ଆଜ୍ଞା? ଯେହେତୁ କି not as a dinner, breakfast ପରି ଭାବିବେ। ମିଥୁନ ରାଶି 5/3, ମୃଗଶିରା ମିଥୁନ 6/3, ଆର୍ଦ୍ରା ମିଥୁନ 7/3, ଉଦ୍ୟମରେ ସଫଳତା ସୁନିଶ୍ଚିତ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଏପରିକି ଆପଣଙ୍କୁ ଦେଖିଲେ ସେମାନେ ଭାତ ବି ପାଟିକୁ ଯିବ ନାହିଁ, କିନ୍ତୁ ଦକ୍ଷତା ପ୍ରତିପାଦନ କରିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଅବିବାହିତଙ୍କ ପାଇଁ ବୈବାହିକ ଜୀବନ ଅତିବାହିତ କରିବେ, ଏପରିକି ଶାରୀରିକ ବା ସଂସାରିକ କଥା ଯେଉଁ କହୁଛନ୍ତି ନିଜର ଦକ୍ଷତା ପ୍ରତିପାଦନ କରିବେ। କର୍କଟ ରାଶି 7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗଣମାଧ୍ୟମ, ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଏପରିକି ସାଙ୍ଗଠନିକ କ୍ଷେତ୍ର, ରାଜନୈତିକ କ୍ଷେତ୍ରରେ ସାଙ୍ଗଠନିକ କର୍ମକର୍ତ୍ତା ଭାବେ ନିଯୁକ୍ତି ହେବେ। ନିର୍ବାଚନରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟିଟିଭ୍ ଏକ୍ଜାମିନେସନ୍, ଆଉ ତ ସରକାରଙ୍କର ଆଉ କିଛି ନାହିଁ, ଖାଲି ରହିଲା ବ୍ୟାଙ୍କିଂ, କମ୍ପିଟିଟିଭ୍ ଏକ୍ଜାମିନେସନ୍, ଜୁଡ଼ିସିଆରୀ, ଏଇ ତିନୋଟି କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଉଦ୍ୟମକୁ ଜାରି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ସ୍ୱୀକୃତିପ୍ରାପ୍ତ ଅନୁମୋଦନ ମିଳିବ। ସିଂହ ରାଶି 10/5, 11/5, 12/5, ମଘା ସିଂହ ଜନ୍ମ ବେଳକୁ କେତୁ ମହାଦଶା, 11/5 ପୂର୍ବ ନକ୍ଷତ୍ର ଜନ୍ମ ବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ଜନ୍ମ ବେଳକୁ ରବି ମହାଦଶା। ସିଂହ ରାଶି ପାଇଁ ତ ମୁଁ ଆପଣଙ୍କୁ ଦେଢ଼ ବର୍ଷ ହେଲା କହି ଆସୁଛି, ପୁଣି ଆହୁରି ଆଗକୁ 3 ବର୍ଷ ଚାଲିବେ, କିନ୍ତୁ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଭିତରେ ରହିବେ, ଅତିକ୍ରମ କରିବେ ନାହିଁ। କାହିଁ inspect all, suspect all, respect all. ସିଏ ଆପଣ ନିଜ ଲୋକ ହୁଅନ୍ତୁ ଆଜ୍ଞା, ରେସ୍ପେକ୍ଟ କରନ୍ତୁ, ସସ୍ପେକ୍ଟ କରନ୍ତୁ, ଇନ୍ସପେକ୍ଟ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସିଂହ ରାଶି ପାଇଁ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଦୂରଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା କ୍ଷମା କରିବେ ଅଛି ଆଜ୍ଞା, 20/11 ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ଷମା ମାଗିବି, ତାପରେ ନାହିଁ, ଆପଣମାନେ ନିଜେ ଖୁସି ହେବେ। Test me then trust me. ବିନା ପରୀକ୍ଷାରେ ଆପଣ ବିଶ୍ୱାସ କରନ୍ତୁ ନା ଆଜ୍ଞା। Thermometer will speak the intention of temperature, is neither create temperature nor create the fever. Thermometer କ'ଣ ଉତ୍ତାପ ତିଆରି କରିବ, ରୋଗ ହେବ? ନାଇଁ ଆଜ୍ଞା। ପାଠଟା ପାଠ ପଢ଼ିଛେ, ଏଣୁ ଆମେ ଯଦି ଉପସ୍ଥାପନା ଠିକ୍ କରିବା, ଫଳାଫଳ ଯଦି ଆପଣ ଅଙ୍ଗେ ଅଙ୍ଗେ ଲିଭେଇଲେ ଜ୍ୟୋତିଷ ଶାସ୍ତ୍ର ପ୍ରତି ବିଶ୍ୱାସ ଆସିବ। ଆମେ ଯଦି ବିପଥଗାମୀ କରିବା, ବାଣିଜ୍ୟିକ ଉଦ୍ଦେଶ୍ୟରେ ଯଦି ଉପସ୍ଥାପନା କରିବା, ଆମେ ଆମର 14 ପୁରୁଷକୁ ଗାଳି କରିବାର ଆପଣଙ୍କର ଅଧିକାର ରହିଛି। ଏଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସତର୍କତା ଅବଲମ୍ବନ କରିବେ। ଅତ୍ୟଧିକ ବିଶ୍ୱାସ ଆପଣଙ୍କୁ ବିପଦଗାମୀ କରିଦେବ। A man who dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ ସେ ଗାତରେ ପଡ଼େ। ଏହିପରି ପରିସ୍ଥିତି ଆପଣଙ୍କ ପାଇଁ ହେବ। ଏଣୁ ସତର୍କତା ଅବଲମ୍ବନ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ। ଆପଣଙ୍କୁ ଯାହା ଖରାପ ଲାଗୁଛି ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ ନାହିଁ। ଠକାମିରେ ପଡ଼ିବେ, ଭଣ୍ଡାମିରେ ପଡ଼ିବେ, ଅର୍ଥ ଅନର୍ଥର କାରଣ ହେବ। ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ଫୁଟିଂ, ଚିକିତ୍ସକ ଘର ବା ଚିକିତ୍ସାଳୟକୁ ଯିବା ସୁନିଶ୍ଚିତ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ନାଁରୁ ଏକା ବୁଝିଯିବେ। କିନ୍ତୁ କେତେକ ଜାଗାରେ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବୁଲୁ। କିନ୍ତୁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟି ଏସେଟ୍କୁ ଆଖି ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଆର୍ଥିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8, 17/8, 18/8, ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା, ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ବିଛା ରାଶିଠାରୁ ଆମେ ଯଦି ଗାଣିତିକ ହିସାବ କରିବା, ତୃତୀୟ ହେଲା ବିକ୍ରମ ସ୍ଥାନ। ମକର ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ତାଙ୍କ ସହିତ ଯୋଗ କରିବେ, ଗୁରୁ ସୌରୀ ଯୋଗ ହେବ। ଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ନିଜେ ଯେଉଁ ପ୍ରଶାସନିକ କ୍ଷେତ୍ର ଥିବେ, ମନ୍ତ୍ରିମଣ୍ଡଳରେ ସ୍ଥାନ ପରିବର୍ତ୍ତନ ହେବ। ନୂତନ ଲୋକଙ୍କୁ ମନ୍ତ୍ରିମଣ୍ଡଳ ହିସାବରେ ଗ୍ରହଣ କରିବେ। ମୁଁ ଆଜ୍ଞା ଏଇଟା କେନ୍ଦ୍ର କଥା କହୁଛି ଆଜ୍ଞା, ଯେହେତୁ କି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର ବିଛା ରାଶି। ଏଣୁ ନିଜର ଦକ୍ଷତା ପ୍ରତିପାଦନ କରିବେ। ଭାରତକୁ ପୃଥିବୀରେ ଗୋଟାଏ ଦେଶ ହିସାବରେ, ସମାନାସ୍ପଦ ଦେଶ ହିସାବରେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସାଙ୍ଗଠନିକ ସ୍ତରରେ ଅଦଳ ବଦଳ କରି ଅନ୍ୟ ରାଜ୍ୟକୁ ପ୍ରଶାସନିକ ସମ୍ପ୍ରସାରଣ କରିବା ପାଇଁ କୂଟନୀତି ପ୍ରୟୋଗ କରିବେ। ଯେଉଁମାନଙ୍କର ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସୁସମ୍ପର୍କ ରହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହନ୍ତୁ ବା ଆପଣଙ୍କର ନ୍ୟାସନାଲାଇଜେସନ୍ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ କୁହନ୍ତୁ, ସେହି କ୍ଷେତ୍ରରେ କିଛି ନୂତନ ନୀତିକୁ ପ୍ରୟୋଗ କରିବେ, ଯାହାକି ଆପଣଙ୍କ ପାଇଁ ବହୁମାତ୍ରାରେ ସହାୟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, ସେଇ 20/11 ପର୍ଯ୍ୟନ୍ତ ଆପଣଙ୍କୁ କ୍ଷମା ମାଗିବି। 19/9 ମୂଳା ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କର 20/9 ଗଲା ପରେ 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ରବି ମହାଦଶା ରହିବ, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ବାଧ୍ୟ। କରୋନା ପାଇଁ କହୁନି ଆଜ୍ଞା, କରୋନା ତ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତିରେ 97 ଗଲା, ଆଉ 3%, 3% ହେଲା ଦେବାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ, ଏ ତିନିଟା ଖୋଲିଗଲେ ହେଇଗଲା। ସରକାର ତାକୁ ଭିତରେ ଟ୍ରାକ୍ କରିବେନି, କାହିଁକିନା corona is not a disease, is a flu. ଆପଣ ଭାବୁଛନ୍ତି କି ଟୀକା ଫିକା ଆସିବ ବୋଲି, କିଛି ନାହିଁ ଆଜ୍ଞା, ଟୀକା ନାହିଁ। କାହିଁକି ଟୀକା ଆସିବନି ମୁଁ କହିଲି, corona is not a disease, ଟୀକା ନାହିଁ। ଆପଣଙ୍କୁ ଯେଉଁ ଟୀକା ଆସିବ ବାଣିଜ୍ୟଗତ ଉଦ୍ଦେଶ୍ୟରେ ତାକୁ ବିକାଯିବ, କେବଳ ଇମ୍ୟୁନିଟି ପାୱାରକୁ ପରିବର୍ଦ୍ଧିତ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିର ପରିବର୍ଦ୍ଧିତ କରିବା ସକାଶେ। ସିଏ କ'ଣ ଟୀକା ଇଞ୍ଜେକ୍ସନରୁ କ'ଣ ମିଳିବ ଆଜ୍ଞା? Happiness and peace is the best immunity power to protect any diseases. ତା ଉପରେ ଆପଣ ବ୍ୟାଙ୍କିଂ କରନ୍ତୁ ନା ଆଜ୍ଞା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଏଇ ପରିପ୍ରେକ୍ଷୀରେ ଆପଣ ଜାଗ୍ରତରେ ରହିବେ, ପରୀକ୍ଷା ନିରୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, କୌଣସି ଲୋକକୁ ବିଶ୍ୱାସକୁ ନେବେ ନାହିଁ। Test and trust should be one point program. ଦେହ ମନ ଅସୁସ୍ଥ ରହିବ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ପୂର୍ବପରି ସଚେତନ ହୋଇ ଚଳଚଞ୍ଚଳ ଚଳପ୍ରଚଳ ହେବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ, କାରଣ ଆଗରୁ ହନ୍ତସନ୍ତ ହୋଇ ଆସିଛନ୍ତି ଆଜ୍ଞା, ବ୍ୟତିବ୍ୟସ୍ତ ହେବାର ନାହିଁ। ଆଜିର କଥା ନାହିଁ, ଆପଣଙ୍କ ପାଇଁ 25/1/2020 ଶନି 30 ବର୍ଷ ପରେ ନିଜ ଗୃହ ମକର ରାଶିକୁ ଆସିଲେ। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, କୁମ୍ଭ ରାଶି ପାଇଁ ସାଢ଼େ ସାତି ନାହିଁ, ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। ଏଣୁ 5 ବର୍ଷ ପାଇଁ ମକର କୁମ୍ଭ ରାଶି ପାଇଁ 25/1/2020 ଠାରୁ 25/1/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ବିଦେଶ ଯାତ୍ରା ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆପଣଙ୍କୁ ଦରକାର ଆଜିର ଆଜ୍ଞା, ଆପଣଙ୍କର ବହିରୁ ଫାଷ୍ଟ ପେଜ୍ ଆପଣ ଦେଖିବେ, face is the index of mind. ଆପଣଙ୍କ ମୁହଁ ହିଁ କହିବ ଆଜ୍ଞା ବିବେକର ସୂଚୀପତ୍ର। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଦେହ ମନ ସୁସ୍ଥ ରହିବ, ଯୋଜନାକୁ କାର୍ଯ୍ୟକାରୀ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି 23/11, 24/11, 25/11। ସାମାଜିକ ସ୍ଥିତି ସୁଦୃଢ଼ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ପୁରାତନ ଓ ନୂତନ ଅତିଥି ଗୃହକୁ ଆଗମନ କରିବେ। ଅତିଥିର ଅର୍ଥ ଆଜ୍ଞା, ଅଜଣା ତିଥିରେ ଯିଏ ଆସେ ସେ ଅତିଥି। ଆଗରୁ କହିଲେ ଆପଣ ରୁମ୍ ସ୍ପ୍ରେ କରିବେ, ପ୍ରିପାରେସନ୍ କରିବେ, ନାଇଁ ଆଜ୍ଞା, ହଠାତ୍ ଆସିବେ, ଯିଏ ଆପଣଙ୍କ ସହିତ ସହଯୋଗ କରି ଦିନକୁ ମାନେ ଉପଭୋଗ କରିବ, ତାକୁ ଆମେ ଅତିଥି ହିସାବରେ ନେବା। କିନ୍ତୁ ଗୋଟିଏ କଥା ମୁଁ କହିବି, ଆମେ ମନୁଷ୍ୟ ହେଉଛି ଦୁନିଆର 2 ଦିନର ଅତିଥି। ଅଜଣା ତିଥିରେ ଆସୁଛେ, ଅଜଣା ତିଥିରେ ପଳାଉଛେ। କିନ୍ତୁ ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣିପାରୁଛେ, ଅଜଣା ତିଥିରୁ ଯିବା ପାଇଁ 9 ସେକେଣ୍ଡ ମଧ୍ୟ ନାହିଁ। ତେଣୁ ଆସିବା ଯିବା ଭିତରେ ଯେଉଁ ଶୂନ୍ୟସ୍ଥାନ ରହିଲା, ସିଏ ହେଲା ରଙ୍ଗମଞ୍ଚ। ଆମେ ଆମର ଅଭିନୟ କରିବାକୁ ପଡ଼ିବ। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, କୁମ୍ଭ ରାଶି ପାଇଁ ବୃହସ୍ପତି ଶନି ସ୍ଥିତି ସୁଦୃଢ଼ ରହିବ ତୃଣମୂଳ ସ୍ତରରେ। ରାଜନୀତି କ୍ଷେତ୍ରରେ ମଧ୍ୟ କୌଣସି କର୍ମକର୍ତ୍ତା ଭାବେ ଆପଣଙ୍କ ନାମକୁ ଘୋଷଣା କରାଯାଇପାରେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ, ପରିବାରରେ ଶାନ୍ତିର ଲହରୀ ଖେଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ତିନୋଟି ନକ୍ଷତ୍ର। ମୋର କହିବାର ତାତ୍ପର୍ଯ୍ୟ, ଭଲ ସମୟ ଥିଲା, ଅଛି, ରହିବ। କାରଣ ଆ ପୂର୍ବରୁ ବହୁତ ହନ୍ତସନ୍ତ ହେଇଛନ୍ତି, ମାଲି ମକଦ୍ଦମାରେ ସମ୍ପୃକ୍ତ ହେଇଛନ୍ତି, ଦଣ୍ଡ ହେଇନି, କିନ୍ତୁ ଅର୍ଥ ବ୍ୟୟ ହେଇଛି। କିନ୍ତୁ ବର୍ତ୍ତମାନ କଥାକୁ ଦେଖିଲେ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନିଜର ପୈତୃକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ, ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ବଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ନୂତନ ଅନୁଷ୍ଠାନ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ତାହା ପରିବାରକୁ ନେଇ ଗୋଟେ ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ସେଇ ଟ୍ରଷ୍ଟ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅମୃତ ବେଳାରେ କାର୍ଯ୍ୟକୁ ହାତକୁ ନେବେ।